ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋ, ଯାହାକି ଆଇବି ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି ଏବଂ ସ୍ୟାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ପୋଷ୍ଟ ନେମ୍ ଦେଖନ୍ତୁ Assistant Central Intelligence Officer Grade 2I post ଅଛି। ଏବଂ ଟୋଟାଲ୍ ପୋଷ୍ଟ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଦେଖନ୍ତୁ, 2000ଟି ପୋଷ୍ଟ ଏଠାରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି ଏବଂ ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ହୁ can apply? ଏହାକୁ ଆପଣ all India candidate, both male or female, ଏହାକୁ ଆପ୍ଲାଏ କରିପାରିବେ। ଏବଂ ସ୍ୟାଲେରୀ ଦେଖନ୍ତୁ, 44,900 ଟଙ୍କାରୁ ଆପଣଙ୍କର 1,42,400 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ପ୍ୟାକେଜ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। Candidate having graduate or its equivalent degree from any recognized university with having computer knowledge will be apply for this post. ତ କ୍ୟାଣ୍ଡିଡେଟ୍ ଯଦି, ମାନେ ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଚଳିବ, ଆର୍ଟ୍ସ ହେଉ କି ସାଇନ୍ସ ହେଉ ବା କମର୍ସ ହେଉ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିବେ, ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ୱିଥ୍ ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଏଇ ଫର୍ମଟିକୁ ଆପ୍ଲାଏ ଆପଣ ନିଶ୍ଚିତ କରିପାରିବେ। ତ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର selection will be base on written examination or online examination and interview. ତ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ ବା ଅନଲାଇନ୍ ଏକ୍ଜାମିନେସନ୍ ରହିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଦୁଇଟି ପ୍ରୋସେସ୍ ଅଛି ଆପଣଙ୍କର ସିଲେକ୍ସନ୍ ପାଇଁ। ଏବଂ ଏଜ୍ କ୍ରାଇଟେରିଆ ମଧ୍ୟ କ'ଣ ରହିଛି ଦେଖନ୍ତୁ। ଏଜ୍ ଅନ୍ 1 ଜାନୁଆରୀ 2021କୁ ଦେଖନ୍ତୁ, 1 ଜାନୁଆରୀ 2021କୁ ଆପଣଙ୍କର ମିନିମମ୍ 18 year, maximum 27 year ଭିତରେ ଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ମିଳିବ। ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, OBC, EWS candidate ପାଇଁ ଅଛି 600 ଟଙ୍କା ଏବଂ SC, ST, women candidate ପାଇଁ ଅଛି 500 ଟଙ୍କା। ଏବଂ ଆପଣ ଯଦି ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ତ ଆପଣ ପେମେଣ୍ଟ ଅନଲାଇନ୍ ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଆପଣଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ କି ଡେବିଟ୍ କାର୍ଡ଼ ଥିବ ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣ ମଧ୍ୟ ଏ ଫର୍ମଟିକୁ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ 19 ଡିସେମ୍ବର 2020 ଏବଂ ଲାଷ୍ଟ ଡେଟ୍ 9 ଜାନୁଆରୀ 2021 ପର୍ଯ୍ୟନ୍ତ ଅଛି। ତ ବହୁତ ଟାଇମ୍ ମଧ୍ୟ ଅଛି, ଆପଣ ଆରାମସେ ଫର୍ମ ଆପ୍ଲାଏ କରନ୍ତୁ। ଯଦି ଫର୍ମରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି। କିନ୍ତୁ ଟୋଟାଲ୍ 2000 ପୋଷ୍ଟ ଅଛି। ତ ସେଥିରୁ ଜେନେରାଲ୍ ପାଇଁ 989ଟି ପୋଷ୍ଟ, OBC ପାଇଁ 417ଟି ପୋଷ୍ଟ, EWS candidate ପାଇଁ 113ଟି ପୋଷ୍ଟ, SC ପାଇଁ 360 ପୋଷ୍ଟ, ST ପାଇଁ 121ଟି ପୋଷ୍ଟ। ତ ଟୋଟାଲ୍ ଉପରେ ଆପଣଙ୍କର 2000ଟି ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ଏ ଫର୍ମଟିକୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କିଛି ପ୍ରୋବ୍ଲେମ୍ ହେଲେ ମୋତେ କଣ୍ଟାକ୍ଟ ମଧ୍ୟ କରନ୍ତୁ ଏବଂ ମୁଁ ଆପଣଙ୍କର ଏହାର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ଚାଲନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ କ'ଣ ଅଛି ତାକୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ଏଠାରେ ଦେଖନ୍ତୁ ଲେଖାଯାଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମେନସନ୍ ହେଇଛି। ଏବଂ ଏଠାରେ ପୋଷ୍ଟ ନେମ୍ ଲେଖାଯାଇଛି Assistant Central Intelligence Officer Grade 2I, Executive Examination 2020। ତ ଆପଣ ଏହାକୁ ଭଲ ଭାବରେ ପଢ଼ିବେ। ଆପଣ ଆପ୍ଲାଏ ଦେଖନ୍ତୁ, ଏଠାରେ ଆପ୍ଲାଏର ଲିଙ୍କ୍ ମଧ୍ୟ ଏଠାରେ ଦିଆଯାଇଛି। ଆପଣ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏଇ ଆପ୍ଲାଏ ଲିଙ୍କ୍କୁ ପଳାଇ ଆସିବେ। ଏବଂ ଦେଖନ୍ତୁ, ଏଠାରେ ନେମ୍ କ୍ଲାସିଫିକେସନ୍ ଏଠାରେ ଦିଆଯାଇଛି ଏବଂ ଏଠାରେ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ମଧ୍ୟ ଏଠାରେ ମେନସନ୍ ହେଇଛି ଏବଂ ପେ ସ୍କେଲ୍ ବି ଏଠାରେ ଦେଖନ୍ତୁ ଲେଖାଯାଇଛି। ଲେଭେଲ୍ 7ର ପେ ସ୍କେଲ୍ ଆପଣଙ୍କୁ ମିଳିବ, ଯାହାକି 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହିବ। ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଏଠାରେ ଦେଖିପାରିବେ। ମୁଁ ଆପଣଙ୍କୁ ଏସବୁ ତ ଡିଟେଲ୍ସ କହିସାରିଛି ଏବଂ ଏହାକୁ ଆପଣ ଭଲ ଭାବରେ ପଢ଼ିବେ ଯେତେବେଳେ ଫର୍ମ ଆପ୍ଲାଏ ପୂର୍ବରୁ। ଏବଂ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆମର ଓଡ଼ିଶାରେ କେଉଁଠି ଅଛି ମଧ୍ୟ ମୁଁ ଆପଣଙ୍କୁ ଏଠାରେ କହିଦେଉଛି, ଯାହାକି ଏଠାରେ ମେନସନ୍ ହେଇଛି। ଦେଖନ୍ତୁ, ଏଠାରେ ଓଡ଼ିଶାରେ ଆପଣଙ୍କର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ରହିଛି। ତ ଆପଣଙ୍କୁ ଦୂର ଜାଗାକୁ ଯିବା ପାଇଁ ମଧ୍ୟ ପଡ଼ିବନି। ଆପଣ ନିଜ ଏରିଆରେ ଏ ଫର୍ମଟିକୁ ଯଦି ଆପ୍ଲାଏ କରୁଛନ୍ତି, ନିଜ ଏରିଆରେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ସିଲାବସ୍ ମଧ୍ୟ ଏଠାରେ ପାଇଯିବେ ଯେ ଟାଇମ୍ ଆପଣଙ୍କର ଦେଖନ୍ତୁ, ଟାଇମ୍ 1 ଆୱାର ଏବଂ ମାର୍କ 100ଟି ରହିବ। ଏବଂ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ କ'ଣ ଆସୁଛି? General awareness, quantitative aptitude, numerical, analytical, logical ability and reasoning ଏବଂ English language and general studies. ତ ଏଠାରେ ଦେଖନ୍ତୁ, ଆପଣ ଯଦି ରଙ୍ଗ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କର 1/4 ମାର୍କ କଟିବ। ମାନେ ଆପଣ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ତ ଦେଖନ୍ତୁ, ଏଠାରେ ଇଣ୍ଟରଭ୍ୟୁ ପାଇଁ ବି ମଧ୍ୟ ଏଠାରେ ମେନସନ୍ ରହିଛି। ତ ଆପଣ ଯଦି ଏ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଭାବରେ ପଢ଼ନ୍ତୁ। ଯଦି ବି ଫର୍ମ ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.